ଅତୀତର ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା ଦିଗପହଣ୍ଡି। ସେତେବେଳେ ରାଜାମାନେ ପର୍ଯ୍ୟାୟକ୍ରମରେ ଅନେକ ମଠ ମନ୍ଦିର କରିଥିଲେ। ରାଜତନ୍ତ୍ର ଯାଇଛି ସତ, କିନ୍ତୁ ଅତୀତର ସ୍ୱାକ୍ଷର ଏବେ ଏହି ସହରକୁ ନେଇ ଗର୍ବ କରୁଛି। ମାତ୍ର ଆଜି ସେହି ମଠ ମନ୍ଦିରଗୁଡ଼ିକୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହରରେ ରହିଛି 35ଟି ମଠ ମନ୍ଦିର। ଗଞ୍ଜାମ ଜିଲ୍ଲାର ଏନ୍ଏସିରେ ଏତେ ସଂଖ୍ୟାରେ ମଠ ମନ୍ଦିର ରହିବା ଗୌରବର ବିଷୟ ହୋଇଥିବା ବେଳେ ଏବେ ଏସବୁର ରକ୍ଷଣାବେକ୍ଷଣ ମୁଖ୍ୟ ପ୍ରସଙ୍ଗ ହୋଇଛି।
ଦିଗପହଣ୍ଡି ଯେତେବେଳେ ଅତୀତରେ ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା, ରାଜା ସେତେବେଳେ ଏଠାରେ ବହୁ ମଠ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହାକି କୁହାଯାଏ ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ସହର ରହିଛି, ମନ୍ଦିର ମାଳିନୀ ସହର ରୂପେ ଦିଗପହଣ୍ଡି ପରିଚିତ ହେଇଛି। କାରଣ ଏଠି ପାଖାପାଖି 35ରୁ ଅଧିକ ମଠ ମନ୍ଦିର ରହିଛି। ତେବେ ବର୍ଷ ବର୍ଷ ଧରି ରହିଥିବା ଏ ମଠ ମନ୍ଦିରର ଯତ୍ନ ନିଆଯାଇ ପାରିନାହିଁ, ଯାହାରି ଫଳରେ ଅନେକ ମଠ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାକୁ ପହଞ୍ଚି ଯାଇଛି। ଏହାକୁ ନେଇ ଆଜି ଆମ ରିପୋର୍ଟର ସ୍ପେଶାଲ, କେବେ ବଦଳିବ ମଠ ମନ୍ଦିରର ଭାଗ୍ୟ?
ସାକ୍ଷୀ ଗୋପୀନାଥ, ରାଧା ଦାମୋଦର ମନ୍ଦିର, ମଣିମା ମଠ, ଗୋପୀନାଥ ମଠ, ରଘୁନାଥ ମନ୍ଦିର, ବାଙ୍କବିହାରୀ ମଠ, ଚୈତନ୍ୟ ମନ୍ଦିର, ରାଧାମୋହନ ମନ୍ଦିର, ବଡ଼ ମଠ, ଏପରି ଅନେକ ରାଧାକୃଷ୍ଣ ମଠ ମନ୍ଦିର ଦିଗପହଣ୍ଡି ସହରର ଗୌରବକୁ ବଢ଼ାଇଛି। ଏହି ସହର ଅତୀତର ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା। ଯେଉଁ ରାଜାମାନେ ଶାସନ କରୁଥିଲେ, ସେମାନେ ଏପରି ମନ୍ଦିର ପ୍ରତିଷ୍ଠା କରି ପରିଚାଳନା ପାଇଁ ଜମି ମଧ୍ୟ ଖଞ୍ଜିଥିଲେ। ସାକ୍ଷୀ ଗୋପୀନାଥ ଠାକୁରଙ୍କ ମୂର୍ତ୍ତିର ଉଚ୍ଚତା ଆକର୍ଷଣୀୟ। 1806 ମସିହା ବେଳକୁ ଯେତେବେଳେ ବିଜୟନଗର ଗଡ଼ରୁ ଦିଗପହଣ୍ଡିକୁ ଆସି ଗଡ଼ ପ୍ରତିଷ୍ଠା କରିଥିଲେ, ଏହାରି ଭିତରେ ଅନେକ ବର୍ଷ ବିତି ଯାଇଛି। ସେହି ମଠ ମନ୍ଦିରଗୁଡ଼ିକ ମଧ୍ୟରୁ ଅନେକ ଜରାଜୀର୍ଣ୍ଣ ଅବସ୍ଥାରେ। ସହର ମଧ୍ୟରେ ଥିବା ଭାବକୁଣ୍ଡଳେଶ୍ୱର ଠାକୁରଙ୍କ ପରିଚାଳନା ପାଇଁ ଏକ ଟ୍ରଷ୍ଟ ଅଛି, ମାତ୍ର ତାହା ଠିକ୍ ଭାବେ ପରିଚାଳନା ହେଉନଥିବା ଅଭିଯୋଗ ହେଉଛି।
ତାଙ୍କେ ସାକ୍ଷୀ ଗୋପାଳରୁ ଗୁହାରିଆ ପଡ଼ିକିରି କୃଷ୍ଣଙ୍କୁ ଧରିକି ଆସିଥିଲେ। କୃଷ୍ଣ ଗୋଟିଏ ପଥରରେ ତିଆରି, ଗୋଟିଏ ଶାଳଗ୍ରାମରେ 12 ବର୍ଷ ଲାଗିକିରି ତିଆରି ହେଇଛନ୍ତି। ଅଷ୍ଟଧାତୁରେ ରାଧା ତିଆରି, 5 ମିଟର ରାଧା ଶାଢ଼ୀ ପିନ୍ଧୁଛନ୍ତି। କୃଷ୍ଣ ଯେ 3 ମିଟର ପିନ୍ଧୁଛନ୍ତି, 2 ମିଟର ଆମେ ଯେମିତି ପିନ୍ଧୁଛେ ସେମିତି ପିନ୍ଧୁଛନ୍ତି। ପବିତ୍ର ଦିନରେ ସାକ୍ଷୀ ଗୋପାଳଙ୍କର ଦର୍ଶନ କରନ୍ତୁ। ଯେଉଁମାନେ ସାକ୍ଷୀ ଗୋପାଳ ଯାଉନାହାନ୍ତି, କେତେ କୁଆଡ଼ୁ ଏଠି ଆସିକିରି ଦିଗପହଣ୍ଡିରେ ପାଦ ଦର୍ଶନ ରାଧାଙ୍କର କରିକିରି ଯାଉଛନ୍ତି। ପୂଜା ଅର୍ଚ୍ଚନା ସେମିତି ଚାଲିଛି। ରଜାଙ୍କର ତ ଏଟା ଜମି ବାଡ଼ ଯାହା ଖଞ୍ଜା ଅଛି, ଆମେ ପଣ୍ଡା ପୂଜାରୀ ସବୁ ପୂଜା କରିକିରି ଚଳୁଛୁ। ଆଉ
15ଠୁ ଅଧିକ ହେବ। ଆଉ ଅନ୍ୟାନ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର, ଠାକୁରାଣୀ ମନ୍ଦିର, ଏମିତି 30ରୁ ଅଧିକ ମନ୍ଦିର। ଆଉ ପ୍ରତ୍ୟେକ ମନ୍ଦିର ଠିକ୍ ଚାଲିଛି ଏବେ ପର୍ଯ୍ୟନ୍ତ କିଛି। ଆଉ ଆମେ ଯାହା ଶୁଣୁଛୁ, ଆମର ତ ପୂର୍ବପୁରୁଷ ରଜା ଏଠି ଥିଲେ କି ଜମିଦାର ଥିଲେ, ସିଏ ବଡ଼ ମନ୍ଦିର ଧର୍ମବୀର ଥିଲେ। ତେଣୁକରି ପ୍ରତ୍ୟେକ ସାହି, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ମନ୍ଦିର ଆପଣ ପାଇବେ। ଏମିତି ମନ୍ଦିର କେଉଁଠି ଦେଖିବାକୁ ବିରଳ।
ବିଭିନ୍ନ ପର୍ବ ଆମର ଏଠି 12 ମାସରେ 13 ପର୍ବ ଯେଉଁ କଥାରେ ଅଛି, ଏଠି ପାଳନ କରି ଆସୁଛନ୍ତି ମଠ ମନ୍ଦିର ପକ୍ଷରୁ। ଏବଂ ରାଜାଙ୍କର ଉତ୍ତର ପିଢ଼ିମାନେ ଏଠି ବର୍ତ୍ତମାନ ସମସ୍ତ ଦାୟିତ୍ୱରେ ପରିଚାଳନା କରି ଆସୁଛନ୍ତି। ବର୍ତ୍ତମାନ ପୁରାତନ ମଠ ମନ୍ଦିର ସବୁ ଭାଙ୍ଗିରୁଜି ଗଲାଣି, ଅବକ୍ଷୟ ଅଭିମୁଖୀ ହେଲାଣି। ତା'ର ରକ୍ଷଣାବେକ୍ଷଣ ପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକ। ବହୁତ ମଠ ମନ୍ଦିରରେ ଗଛ ବୃକ୍ଷ ଉଠିଗଲାଣି ଉପରେ, ତା'ର କିଭଳି ଆମେ ରକ୍ଷଣାବେକ୍ଷଣ କରିପାରିବା ସେ ନେଇ ମଧ୍ୟ କାହାରି ମଧ୍ୟ ଏଠି ଦୃଷ୍ଟି ପଡ଼ୁନି।
ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିର 5 ଗୋଟି, ଶିବ ମନ୍ଦିର 5ଟି, ଦଣ୍ଡକାଳୀ ମନ୍ଦିର ଗୋଟିଏ, ଜଗନ୍ନାଥ ମନ୍ଦିର, ଦଧିବାମନ ମନ୍ଦିର, ପତିତପାବନ ମନ୍ଦିର ରହିଥିବା ବେଳେ ଅନ୍ୟ ସବୁ ରାଧାକୃଷ୍ଣଙ୍କ ବିଭିନ୍ନ ନାମରେ ମଠ ମନ୍ଦିର ରହିଛି। ଅତୀତର ରାଜଉଆସ ସମ୍ମୁଖରେ ଏବେ ବି ରାଜ୍ୟର ସର୍ବବୃହତ୍ ସିଂହଦ୍ୱାର ଏଠାରେ ଶୋଭା ପାଉଛି। ଏତେ ସଂଖ୍ୟାରେ ଐତିହାସିକ ମଠ ମନ୍ଦିର ରହିଥିବାରୁ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ସହର ବାସିନ୍ଦା। ଅନେକ ମଠ ମନ୍ଦିର ଉପରେ ଗଛଲତା ଉଠିଗଲାଣି, ଫଳରେ ସେହି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ତେଣୁ ଏଗୁଡ଼ିକର ମରାମତି ପାଇଁ ସରକାର ଦୃଷ୍ଟି ଦେବା ପାଇଁ କହିଛନ୍ତି ସହର ବାସିନ୍ଦା। ବିଗତ ବର୍ଷରେ କିଛି ମଠ ମନ୍ଦିରର ନବୀକରଣ ପାଇଁ ସରକାରୀ ଅନୁଦାନ ମିଳିଥିଲା। ଆହୁରି ଅନେକ ମଠ ମନ୍ଦିର ରହିଛି, ସେପଟେ ନଗରପାଳ କହିଛନ୍ତି ଯେ ଏନ୍ଏସି ପକ୍ଷରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ଆଉ ଯେଉଁଟାକି ଦିଗପହଣ୍ଡିରେ ଏ ସିଂହ ଅଛନ୍ତି। ଆଉ ମନ୍ଦିର ଆଗ ତ ଆପଣ ଦେଖିପାରୁଛନ୍ତି କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ ରହିବ, ଆମର ଏ ଦିଗପହଣ୍ଡିର ସବୁ ମନ୍ଦିରକୁ, ଦିଗପହଣ୍ଡି ସହରକୁ ଗୋଟେ ସୁନ୍ଦର ଉନ୍ନତ ଧରଣ କଲେ ବହୁତ ପର୍ଯ୍ୟଟକ ଏଇଠିକି ଆସିବେ।
ଆର ଏଇ ଦିଗପହଣ୍ଡିର ସୌନ୍ଦର୍ଯ୍ୟ ବଢ଼େଇଛି। ବିଶେଷ କରି ଲୋକଙ୍କ ମନରେ ଧର୍ମୀୟ ଭାବନା ମଧ୍ୟ ସୃଷ୍ଟି ହୋଇଛି। ଆଉ ଲୋକ ପ୍ରତିଦିନ ଏଇ ମନ୍ଦିର ମାଳିନୀ ମନ୍ଦିରକୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ରଜାଙ୍କ ଦ୍ୱାରା ମନ୍ଦିରର ରକ୍ଷଣାବେକ୍ଷଣ ଆଉ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଯଥାରୀତି ଚାଲିଛି।
ଏଇ ଯେଉଁ ମନ୍ଦିର ଏତେ ଗୁଡ଼ା ହେଇଛି, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଐତିହ୍ୟ, ଏହାକୁ ଏଇ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ହେଲେ ଆମମାନଙ୍କର ଅବଦାନ ନିହାତି ଆବଶ୍ୟକତା ଅଛି। ଆମେ କେବଳ ଖାଲି ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ। ଆମେ ଯେମିତି ଉତ୍ତରପ୍ରଦେଶକୁ ରାମ ମନ୍ଦିର ପାଇଁ ଇଟା ପଠେଇଲୁ, ସେମିତି ଯଦି ଆମେ କିଛି କିଛି ସାହାଯ୍ୟ ଏଇ ମନ୍ଦିରମାନଙ୍କ ପାଇଁ କରିଥାନ୍ତୁ, ତାହେଲେ ଅତି ସୁନ୍ଦର ହେଇଥାନ୍ତା।
ସାକ୍ଷୀ ଗୋପୀନାଥ ମଠ କୁହନ୍ତୁ, ଏଇଭଳି କିଛି ମନ୍ଦିର ଅଛି ଯେଉଁଟାକି ଆମେ କେଉଁଠି ଗଞ୍ଜାମ ଜିଲ୍ଲାରେ ବୁଗୁଡ଼ା ଯେଉଁ ଅଛି, ସେଠି ଯେମିତି କାରୁକାର୍ଯ୍ୟ ହେଇଛି, ଦିଗପହଣ୍ଡିରେ ମଧ୍ୟ ରଜାଙ୍କ ଅମଳରେ ଏଗୁଡ଼ିକ କାରୁକାର୍ଯ୍ୟ ହେଇ ମନ୍ଦିର ଅଛି। ସେ ତା କାରୁକାର୍ଯ୍ୟ ଦେଖିବାକୁ ଆଜି ମିଳୁନି। ସେଗୁଡ଼ିକ ଯଦି ପୁନରୁଦ୍ଧାର ହେଇପାରେ, ତାଙ୍କୁ ଯଦି ଆମେ ଜାଗ୍ରତ ନେଇ ତାଙ୍କୁ ଯଦି ଥଇଥାନ କରି ତାକୁ ସୁନ୍ଦର ଭାବେ ଯଦି କରିବା, ତାହେଲେ ବହୁତ ଅର୍ଥର ଆବଶ୍ୟକତା ଅଛି। ତେଣୁ ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ସମ୍ଭବ ହେଇପାରିବ ବୋଲି ମୁଁ ଆଶା କରୁଛି।
ସହର ମଧ୍ୟରେ ଥିବା ଅନେକ ମଠ ମନ୍ଦିର ମଧ୍ୟରୁ ଏବେ ଅନେକ ମଠ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ପୁନରୁଦ୍ଧାର କରିବାକୁ ସହରବାସୀ ଦାବି କରିଛନ୍ତି। ଅପରପକ୍ଷରେ ରାଜାଙ୍କ ପ୍ରଦତ୍ତ ମଠ ମନ୍ଦିର ଏବଂ ଏହାର ପରିଚାଳନା ପାଇଁ ଯୋଗାଇଥିବା ଜମି କେତେ ଦୂର ବିନିଯୋଗ ହୋଇପାରୁଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଦିଗପହଣ୍ଡିର ମଠ ମନ୍ଦିରର ସଂସ୍କୃତି ଅକ୍ଷୁଣ୍ଣ ରହିପାରିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା ପାଇଁ ରବୀନ୍ଦ୍ର ଡାକୁଆ, ସିନିୟର ରିପୋର୍ଟର, କଳିଙ୍ଗ ଟିଭିର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଇଏ ଯେଉଁ 35ଟି ମଠ ମନ୍ଦିର କଥା ଆମେ ବର୍ତ୍ତମାନ ଦେଖୁଥିଲୁ ଏବଂ ଦେଖାଉଥିଲୁ, ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଦରକାର ପଡୁଛି ଯେ ରକ୍ଷଣାବେକ୍ଷଣ ସଠିକ ଭାବରେ ଆଜି ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କାହିଁକି କରାନଗଲା ଏବଂ ବର୍ତ୍ତମାନ କ'ଣ ରହୁଛି ପ୍ରଶାସନର ପ୍ରତିକ୍ରିୟା ଏହାକୁ ନେଇ?
ଦେଖନ୍ତୁ, ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହର ମନ୍ଦିରମାଳିନୀ ସହର ବୋଲି ମଧ୍ୟ କୁହାଯାଉଛି। କାରଣ ଜିଲ୍ଲାର ଯେଉଁ ଏନ୍ଏସି ରହିଛି, ଏନ୍ଏସି ଯଦି ଆମେ ଆଲୋଚନା କରିବା ଯେ ଏଠିକାର ମଠ ମନ୍ଦିର ଅନେକ ରହିଛି, ଯାହାକି ଆମେ ରାଜ୍ୟର ଅନ୍ୟ କୌଣସି ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏତେ ପ୍ରକାର ମଠ ମନ୍ଦିର ଦେଖିବା ନାହିଁ। ସେ ପାଖାପାଖି 35 ଗୋଟି ଯେଉଁ ମଠ ମନ୍ଦିର କଥା କୁହାଯାଉଛି, ଯେତେବେଳେ ଅତୀତରେ ଯେମିତି ଆମେ କହୁଥିଲୁ ଯେ ବଡ଼ଖେମୁଣ୍ଡି ରାଜା ଏଠି ବିଭିନ୍ନ ପ୍ରକାର ରାଧାକୃଷ୍ଣ ମନ୍ଦିର ତିଆରି କରିଥିଲେ ଏବଂ ତା ସହିତ ବିଭିନ୍ନ ଲୋକମାନେ ମଧ୍ୟ ବିଭିନ୍ନ ମଠ ମନ୍ଦିର କରିଥିଲେ ଏବଂ ରାଜା ମଧ୍ୟ ଅନୁଗ୍ରହ କରିଥିଲେ ଯେ ମନ୍ଦିର ପରିଚାଳନା କରିବା ପାଇଁ ଏବଂ ସେତେବେଳେ ଜମି ମଧ୍ୟ ପ୍ରଦାନ କରିଥିଲେ। ତେବେ କେଉଁଠି ନା କେଉଁଠି ଏହାର ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଇଛି। ଅନେକ ମଠ ମନ୍ଦିରରେ ଯେଉଁ ଗଛ ଉପରେ, ଯେଉଁ ମନ୍ଦିର ଉପରେ ଗଛ ମଧ୍ୟ ଉଠିଯାଇଛି ଏବଂ ଏହାରି ଭିତରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯେମିତି ଏନ୍ଏସି ଅଧ୍ୟକ୍ଷ କହୁଥିଲେ। ଏବଂ ଏହାପରେ ପ୍ରତ୍ନତତ୍ତ୍ୱ ବିଭାଗ କିଛି ମଠ ମନ୍ଦିରକୁ ହାତକୁ ନେଇ ଏହାକୁ ତାର ମରାମତି କରିଛି। ତଥାପି ଅନେକ ମଠ ମନ୍ଦିର ରହିଛି ଯାହାକି ଠାକୁରଙ୍କର ସମ୍ପତ୍ତି ରହିଛି, କିନ୍ତୁ ମଠ ମନ୍ଦିରର ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଏବଂ ହୁଏତ କାର୍ତ୍ତିକ ମାସରେ ଅନେକ ଭକ୍ତ ଆସୁଛନ୍ତି ଏବଂ କାର୍ତ୍ତିକ ମାସରେ ଭକ୍ତମାନେ ଯେଉଁଭଳି ଦର୍ଶନ କରିପାରୁଛନ୍ତି, ଅନ୍ୟ ସମୟରେ ଭକ୍ତମାନେ ସେପରି ଦର୍ଶନ କରିପାରୁନାହାନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ
ରବୀନ୍ଦ୍ର, ଆପଣ ଯେମିତିକି କହୁଥିଲେ କି ଅନେକ ତ୍ରୁଟି ବିଚ୍ୟୁତି ରହିଥିଲା, ଯେଉଁଥିପାଇଁ ବର୍ତ୍ତମାନ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ମନ୍ଦିର ମଠ ଗୁଡ଼ିକ ଉପରେ ବର୍ତ୍ତମାନ ଗଛ ଗୁଡ଼ିକ ବି ଲାଗିଥିବା, ଆମେ ଗଛ ଗୁଡ଼ିକ ଉଠି ଯାଇଥିବା ଆମେ ଦେଖିବାକୁ ପାଉଛୁ। ତେବେ ଯେଉଁ ତ୍ରୁଟି ବିଚ୍ୟୁତି କଥା ଆପଣ କହୁଛନ୍ତି, ଇଏ ଦୋଷ ପ୍ରକୃତରେ କାହାର?
ଦେଖନ୍ତୁ, ଯେତେବେଳେ ମଠ ମନ୍ଦିର ତିଆରି କରାଗଲା, ରାଜାମାନେ ଯେତେବେଳେ ଜମି ପ୍ରଦାନ କରିଥିଲେ, ବର୍ଷ ପରେ ବର୍ଷ ବିତି ଯାଇଛି, ଏହାର ପରିଚାଳନା ପାଇଁ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଇ ପାରିନାହିଁ। ଯାହାରି ଫଳରେ ଅନେକ ମଠ ମନ୍ଦିର କେବଳ ମନ୍ଦିର ଯେଉଁମାନେ ସେବକ ରହିଛନ୍ତି ସେମାନଙ୍କର ଯେଉଁ ଦକ୍ଷିଣ ବାବଦରେ କିଛି ମିଳୁଛି ଏବଂ ଯେଉଁ ପାରିଶ୍ରମିକ ମିଳୁଛି, ସେମାନଙ୍କ ପରିବାର ଚଳାଇବା ମଧ୍ୟ ଅସମ୍ଭବ। ଏପରି ସ୍ଥଳେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସଂସ୍କୃତି ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ମନ୍ଦିର ଗୁଡ଼ିକର କେତେ ସମ୍ପତ୍ତି ରହିଛି ଏବଂ କାହିଁକି ଏହାର ପରିଚାଳନା ଠିକ୍ ହୋଇପାରୁନାହିଁ, ଯେଉଁ ମନ୍ଦିର ଗୁଡ଼ିକରେ ଯେଉଁ ଗଛଲତା ଉଠିଯାଇଛି ତାହାର କେମିତି ରକ୍ଷଣାବେକ୍ଷଣ ହୋଇପାରିବ, କାରଣ ଠାକୁରଙ୍କ ମନ୍ଦିର ପରିଚାଳନା କରିବା ପାଇଁ ରାଜା ଯେଉଁ ଜମି ପ୍ରଦାନ କରିଥିଲେ, ତାହା କେଉଁ ବାଟରେ ଖର୍ଚ୍ଚ କରାଯାଉଛି, ତାକୁ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଦିଗପହଣ୍ଡିର ମଠ ମନ୍ଦିର ସୁରକ୍ଷିତ ରହିବ ଏବଂ ଯେଉଁ ସ୍ଥାନୀୟ ସହରବାସୀଙ୍କର ଯେଉଁ ଦାବି ରହିଛି, ଯେଉଁ ଏତେ ମଠ ମନ୍ଦିର ରହିଛି, ତେଣୁ ରାଜ୍ୟ ସରକାର ଏହାକୁ ଗୋଟେ ପର୍ଯ୍ୟଟନ ବିଭାଗ ତାଲିକାରେ
ରାଜ୍ୟ ସରକାର ଏଥିରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଅନେକ ସଂସ୍କୃତିକୁ ନେଇ ରହିଛି ଏଇ ମଠ ମନ୍ଦିର ଗୁଡ଼ିକ। ତେଣୁ ଲୋକମାନଙ୍କର ଦାବି ହେଉଛି ଏବଂ ଇଏ ଦାବି ରହିବ ଯେ କେଉଁଭଳି ଭାବରେ ଏସବୁର ପୁନରୁଦ୍ଧାର ହୋଇପାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।